ଇସ୍ରାଏଲ ସେନା ଟ୍ୟାଙ୍କ। କ୍ରମାଗତ ଦ୍ୱିତୀୟ ଦିନରେ ଇସ୍ରାଏଲ ଟ୍ୟାଙ୍କର ମାର୍ଚ୍ଚ। ହମାସ ଠିକଣାକୁ ଆଇଡିଏଫ୍ କରୁଛି ଟାର୍ଗେଟ। ବଙ୍କର ଏବଂ ରକେଟ୍ ଲଞ୍ଚପ୍ୟାଡ୍ ଉଡ଼ାଇ ଦେଇଛି ଆଇଡିଏଫ୍। ଗାଜାରେ ଗ୍ରାଉଣ୍ଡ ଅପରେସନ ଆରମ୍ଭ ହେବା ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ଗାଜାର ନିର୍ଦ୍ଦିଷ୍ଟ ଅଞ୍ଚଳରେ ଆଇଡିଏଫ୍ ଅପରେସନ ଆରମ୍ଭ କରିଛି। ବୁଧବାର ରାତିରେ ଗାଜା ଭିତରେ ପଶିଥିଲା ଇସ୍ରାଏଲ ଟ୍ୟାଙ୍କ, ଆଉ ରାତି ଅଧିଆ ଅପରେସନ ଜାରି କରି ଫେରି ଆସିଥିଲା। ଗାଜାରେ ପୁଣି ଥରେ ପଶିଛି ଇସ୍ରାଏଲ ସେନାର ଟ୍ୟାଙ୍କ। କ୍ରମାଗତ ଭାବରେ ଦ୍ୱିତୀୟ ଦିନରେ ମଧ୍ୟ ଇସ୍ରାଏଲ ସେନାର ଟ୍ୟାଙ୍କ ଆଜି ମାର୍ଚ୍ଚ କରିଛି। ହମାସର ଠିକଣାକୁ ଆଇଡିଏଫ୍ କରୁଛି ଟାର୍ଗେଟ। କାରଣ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ହମାସର ଆତଙ୍କବାଦୀମାନେ ବିଭିନ୍ନ ବଙ୍କରରେ, ବିଭିନ୍ନ ସୁଡ଼ଙ୍ଗ ତଳେ ଲୁଚି ରହିଛନ୍ତି ଏବଂ ସେମାନଙ୍କୁ କେମିତି ଖୋଜି ଖୋଜି ନିପାତ କରିବ ସେ ନେଇ ପ୍ରତିଶ୍ରୁତିବଦ୍ଧ ବର୍ତ୍ତମାନ ଇସ୍ରାଏଲ ସେନା। ଏବଂ ଧୀରେ ଧୀରେ ଗାଜା ଭିତରେ ବର୍ତ୍ତମାନ ଗ୍ରାଉଣ୍ଡ ଅପରେସନ ବଢ଼ିବାରେ ଲାଗିଛି। ଗତକାଲିର ଚିତ୍ର ଆମେ ଦେଖାଉଥିଲେ, ଯେତେବେଳେ ଇସ୍ରାଏଲର ଟ୍ୟାଙ୍କ ଆଗକୁ ବଢ଼ୁଥିଲା ଏବଂ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଇସ୍ରାଏଲର ଅନେକ ଟ୍ୟାଙ୍କ ଗାଜା ଭିତରେ ବୁଲୁଛି ଏବଂ ଖୋଜି ଖୋଜି କେବଳ ଗ୍ରାଉଣ୍ଡରୁ ନୁହେଁ, ଉପରୁ ଅର୍ଥାତ୍ ଆକାଶ ମାର୍ଗରୁ ମଧ୍ୟ ଗୁଳି ବର୍ଷଣ କରାଯାଉଛି। ଯେଉଁଠି ଆଶଙ୍କା କରାଯାଉଛି ହମାସ ଆତଙ୍କବାଦୀମାନେ ଲୁଚି ରହିଥାଇ ପାରନ୍ତି, ସେସବୁ ଆଡ୍ଡା, ସେସବୁ ଠିକଣାକୁ ଖୋଜି ଖୋଜି ଟାର୍ଗେଟ କରୁଛି ଇସ୍ରାଏଲ ସେନା। ଡକ୍ଟର ବିନୋଦ ମିଶ୍ର ଆମ ସହିତ ରହୁଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ମିଶ୍ର, ତାହେଲେ ଏକଥାକୁ ବିଶ୍ୱାସ କରାଯାଇପାରେ କି ଯାହା ସବୁ ହମାସର ଆଡ୍ଡା ରହିଛି, ସବୁ ଠିକଣାକୁ ନଷ୍ଟଭ୍ରଷ୍ଟ କରିଦେଇପାରିବ ଇସ୍ରାଏଲ?
ପାରିବ, ଯଦି ସଠିକ ଇନଫର୍ମେସନ ପାଏ।
ହଁ ହଁ
ସେଇଥିପାଇଁ 2 ଦିନ ଆଗେ ଯଦି ଆପଣଙ୍କର ମନେ ଥିବ, ଇସ୍ରାଏଲ କିଛି ହେଲିକପ୍ଟରରୁ କିଛି ଲିଫଲେଟ ବର୍ଷା କରିଥିଲା, ଯୋଉଥିରେ କୁହାଯାଇଥିଲା ଯେ ହମାସ ବିଷୟରେ ଯଦି କିଏ ଇନଫର୍ମେସନ ଦେବ, ତାକୁ ଉପଯୁକ୍ତ ପୁରସ୍କାର ଦିଆଯିବ। ଟାକ୍ଟିକଟା ହଉଛି ଏଇ, ଗାଜାକୁ ଅକୁପାଏ କରିବା strategically not feasible or not advisable। ତେଣୁ ଇସ୍ରାଏଲ ଚାହୁଁଛି ଯଦି ସଠିକ ଇନଫର୍ମେସନ ନେଇ ଟାର୍ଗେଟେଡ ରେଡ୍ସ କରାଯାଏ, ତାହେଲେ ହାମାସର ଶକ୍ତିକି ଅନେକ ମାତ୍ରାରେ ହ୍ରାସ କରାଯାଇ ପାରିବ। ସେଇଟା ହିଁ ବର୍ତ୍ତମାନ ଇସ୍ରାଏଲ ଅବଜେକ୍ଟିଭ। ଆଉ ସେ ଅବଜେକ୍ଟିଭରେ ସକ୍ସେସଫୁଲ ହେଲେ ଇନଫର୍ମେସନ is କି। ତେଣୁ କେତେ ପ୍ରକାର, ଯଦିଓ we all are aware that Israel has a very strong intelligence network, କିନ୍ତୁ ଏଇ ଯୋଉ ହାମାସର ଯୋଉ ଆଟାକ୍ ହେଲା, that exposed the chinks in Israel's intelligence network। ତେଣୁ ସେଇ ଚିଙ୍କକୁ ଭରିବା ପାଇଁ Israel is trying many ways by enticing the population, local population, to contribute information for Israel। ତେଣୁ that is the strategy right now। କେତେ ଦୂର ସଫଳ ହବ, ଏଇଟା ତ ସମୟ ହିଁ କହିବ। କିନ୍ତୁ ଯଦି ଅବଜେକ୍ଟିଭ ଏଇଆ ଯେ ହାମାସର ମୂଳପୋଛ କରିବ Israel, that is an unrealistic objective। କାହିଁକି ନା Hamas might be an organization of 30,000 fighters, କିନ୍ତୁ Hamas as an idea is all pervasive. It is to entire Palestine believes in that idea, and that idea is resistance to Israel। ତେଣୁ ଇସ୍ରାଏଲକୁ ଯଦି ରେଜିଷ୍ଟାନ୍ସ ବନ୍ଦ କରିବା ପାଇଁ ହବ ବା ଯଦି ଶାନ୍ତିର ନିଶ୍ୱାସ ମାରିବା ପାଇଁ ଚାହେଁ ଇସ୍ରାଏଲ, ତାହେଲେ Israel has to agree to the inevitable natural. That is the two nation theory. Israel and Palestine will remain as two countries, ଯୋଉଟା କି ଏପର୍ଯ୍ୟନ୍ତ ଇସ୍ରାଏଲ ରାଜି ହଉନାହିଁ। That is the root cause of all the problem। ତେଣୁ ଅଲ୍ଟିମେଟଲି ଇସ୍ରାଏଲ ଯଦି ରାଜି ନ ହୁଏ ଟୁ ନେସନ ଥିଓରି ପାଇଁ, ତାହେଲେ ଏଇ Hamas, one wing of Hamas can be destroyed or this avatar of Hamas can be destroyed, but Hamas as an idea of resistance to Israel will never end.
ଆଜ୍ଞା, କିନ୍ତୁ ବର୍ତ୍ତମାନ ପାଇଁ ଗାଜା ଷ୍ଟ୍ରିପ୍କୁ ଯଦି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେଇ ଆସେ ଇସ୍ରାଏଲ ସେନା, ତାହେଲେ କ'ଣ ସୁବିଧା ହୋଇପାରେ ଇସ୍ରାଏଲ ପାଇଁ?
It is not feasible। 2014ରେ ଚେଷ୍ଟା କରିଥିଲା, 2002ରେ ଚେଷ୍ଟା କରିଥିଲା, 2007ରେ ଚେଷ୍ଟା କରିଥିଲା। Every time it has been a failure। ଏଇଥିପାଇଁ ଫେଲିୟର, ଯୋଉଟା ମୁଁ କହିଲି, Hamas is an idea. That idea is of idea of resistance to Israel। ଆପଣ ଇମାଜିନ କରନ୍ତୁ, Israel soldiers will be moving on Gaza streets, Gaza roads, every minute, every second they will be facing resistance. So it is not practically possible to keep Gaza under military occupation for long. ଏଇଟା ଇସ୍ରାଏଲ ବି ଭଲ କରି ଜାଣେ। ତେଣୁ ସେଇଥିପାଇଁ ବର୍ତ୍ତମାନର ଯୋଉ strategy to eliminate Hamas with accurate information and targeted strikes, ତ ସେଇଟା ହିଁ ହଉଛି strategy। Total occupation of Gaza is just a war cry, but that will never be followed।
କିନ୍ତୁ ଏଇ ଘନଘଟା ଭିତରେ ସାଧାରଣ ଲୋକ ବା ନିରୀହ ଲୋକ ଯେ ପ୍ରାଣ ହରାଇବେ ବା ଏ କଥା ନିଶ୍ଚୟ।
That is sure. Already ଆମେ ଦେଖି ସାରିଲୁଣି over 7,000 ସିଭିଲିଆନ ଗାଜାରେ ମୃତ, 1400 ଇସ୍ରାଏଲରେ ମୃତ, ସେପଟରେ ସିରିଆ, ଲେବାନନ, ସେଠି ବି ସେପଟରୁ ବି କାଜୁଆଲିଟିର ଖବର ଆସୁଛି। All these casualties are majority civilian casualties. So that is for sure. କିନ୍ତୁ ଗାଜା ଆଣ୍ଡ ଇସ୍ରାଏଲ ଇକ୍ୱେସନ ଯଦି ଆପଣ ଦେଖିବେ, ସେଠି କାହାକୁ ଆପଣ ସିଭିଲିଆନ କହିବେ, that is very important because it's a total conflict. Entire Israel population are motivated against Gaza and Palestine, and entire Palestinian population are motivated against Israel. So it's a total conflict, except probably the children who do not have an idea what is happening. ବାକି everybody is involved. So जो resistance କଥା ମୁଁ କହୁଛି, that is called intifada, ଯୋଉଥିରେ କି every citizen is comes out to the streets to resist Israel occupation. ତ ଏଇଭଳି ସିଚୁଏସନରେ ଆପଣ ଯୋଉ କହୁଛନ୍ତି civilian death, it is civilian death because they are not wielding weapons. But Israel ପାଇଁ everybody is an enemy. Israel ପାଇଁ Palestine existence is problematic and Palestine ପାଇଁ Israel existence is problematic. So ଏଇ situation nobody considers the other part having any civilian population. It's a complete enemy image. So everybody is an enemy, be it civilian, be it military. There is no distinction.
Sir, ଆପଣ ଯେମିତି କହିଲେ କି ଇସ୍ରାଏଲ ବା ସମ୍ଭବ ନୁହେଁ ଗାଜା ଷ୍ଟ୍ରିପ୍କୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେଇଯିବା ପାଇଁ ବା ହମାସକୁ ସମୂଳେ ନାଶ କରିବା ପାଇଁ, କାରଣ ହମାସ ଗୋଟିଏ ଆଇଡିଆ ଏବଂ ସେ ଆଇଡିଆ ହୁଏତ ପରବର୍ତ୍ତୀ ସମୟରେ ମଧ୍ୟ ବ୍ୟାପକ ହୋଇପାରେ। ତେଣୁ ଆଗକୁ କ'ଣ ହେଉଛି ସ୍ଥିତି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କ ପ୍ରତିକ୍ରିୟା ପାଇଁ। ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା। ଆରମ୍ଭ ହେଲା ଲିଙ୍ଗରାଜଙ୍କ ନୀତିକାନ୍ତି। ଆଜିଠୁ ନିଜ ହିସାବରେ ସେବା ଯୋଗାଇବେ ବ୍ରାହ୍ମଣ ଏବଂ ପୂଜାପଣ୍ଡା ନିଯୋଗ। ସେପଟେ ଏଡିଏମ୍କୁ ଏଣ୍ଡାମେଣ୍ଟ ଦାୟିତ୍ୱ ଦେବାରୁ କ୍ଷୋଭ କରି ଦୁଇ ସଦସ୍ୟଙ୍କ ଇସ୍ତଫା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଲକ୍ଷରୁ ଅଧିକ ଲୋକ ବିସ୍ଥାପିତ ହୋଇଛନ୍ତି। ଆରବ ଦେଶଗୁଡ଼ିକ ଯୁଦ୍ଧବିରତି ଲାଗି ସମ୍ମିଳିତ ଭାବେ ଇସ୍ରାଏଲକୁ ଆବେଦନ କରିଛନ୍ତି। ସେପରି ଗାଜାକୁ ମାନବୀୟ ସହାୟତା ଯୋଗାଣ ଲାଗି।